ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି କି Steel Authority of India Limited, ଯେଉଁଟାକି ହେଉଛି RSP cell ତରଫରୁ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ନୋଟିଫିକେସନ୍, ଯେଉଁଥିରେ ଆପଣମାନେ ଯଦି ଆପଣମାନେ ବିଟେକ୍, ବିଇ କିମ୍ବା 10th pass କରି ITI କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହା ହେଉଛି ଏକ ସୁବର୍ଣ୍ଣ ସୁଯୋଗ। ତ ଦେଖିବାକୁ ଏ ଭିଡ଼ିଓକୁ ଜମାରୁ ଭୁଲନ୍ତୁ ନାହିଁ ଶେଷ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ ଡେସ୍କ୍ରିପସନ୍ ଏଇ ଲିଙ୍କକୁ ଦେଇଛି କି ଏଇ ଲିଙ୍କରେ ହିଁ ଯାଇକି ଆପଣମାନେ ଏହାର ଅଫିସିଆଲ୍ ନୋଟିଫିକେସନ୍ର PDFକୁ ଡାଉନଲୋଡ଼୍ କରିକି ଦେଖିପାରିବେ କିମ୍ବା ଏହାକୁ ମଧ୍ୟ ଆପ୍ଲାଏ ଆପଣମାନେ କରିପାରିବେ। ତ ଫିଲହାଲ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେ କେବଳ ଜଣାଇବି କି ଏହାରେ କ'ଣ କ'ଣ କ୍ରାଇଟେରିଆ ରହିଛି ଆଉ କେଉଁମାନେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଥିପାଇଁ ଦେଖନ୍ତୁ, ପ୍ରଥମେ ବାହାରିଛି ଆପଣମାନଙ୍କ ପାଇଁ ଚାରୋଟି ବିଭାଗର ପୋଷ୍ଟ। ତ ଏଥିରେ ପ୍ରଥମେ ଏକ୍ଜିକ୍ୟୁଟିଭ୍, ନନ୍ ଏକ୍ଜିକ୍ୟୁଟିଭ୍, ତାପରେ ଆସିଛି ଆପଣଙ୍କ ବଏଲର ଅପରେଟର, ତାପରେ ଅପରେଟର କମ୍ ଟେକ୍ନିସିଆନ୍। ତ ଏଇଭଳି ଭାବରେ ଚାରୋଟି ରହିଛି। ତ ଏକ୍ଜିକ୍ୟୁଟିଭ୍ରେ ରହିଛି DY manager, ଯେଉଁଟାକି ବଏଲର ଆଣ୍ଡ ଟର୍ବାଇନ୍ ଅପରେସନ୍ କରୁଥିବ। ତା ସହିତ E3 ମଡ଼େଲର ଭ୍ୟାକେନ୍ସି ରହିଛି 11ଟି, ଯେଉଁଥିରେ ଅନରେଜିଷ୍ଟର ବା ଯେଉଁମାନେ ଜେନେରାଲ କ୍ୟାଟେଗୋରୀ 7ଟି, OBC 3ଟି, ଗୋଟିଏ। ତ ମ୍ୟାନେଜମେଣ୍ଟ ଟ୍ରେନିଂରେ ବାହାରିଛି ଟୋଟାଲ୍ 6ଟା ପୋଷ୍ଟ। ଜୁନିୟର ଇଞ୍ଜିନିୟରରେ ମ୍ୟାନେଜରରେ ବାହାରିଛି 6ଟି ପୋଷ୍ଟ। ତାପରେ ଆପଣମାନେ ଦେଖିପାରୁଥିବେ, ମ୍ୟାନେଜର, ଜୁନିୟର ମ୍ୟାନେଜର କ୍ୱାଲିଟିରେ ବାହାରିଛି ମଧ୍ୟ 3ଟି ପୋଷ୍ଟ। ଏବେ ନନ୍ ଏକ୍ଜିକ୍ୟୁଟିଭ୍ ବିଷୟରେ କଥା ହେବାକୁ ଯିବା। ନନ୍ ଏକ୍ଜିକ୍ୟୁଟିଭ୍ରେ 3ଟି ପୋଷ୍ଟ ଅଛି, ଯେଉଁଟାକି ଅଛି ଫାୟାର ସର୍ଭିସ୍। ଫାୟାର ସର୍ଭିସରେ ଫାୟାର ଅପରେଟର ଟ୍ରେନିଂ ବାହାରିଛି, 25ଟି ପୋଷ୍ଟ ଅଛି। Fire cum fireman engine driver training, ସେଥିପାଇଁ 81ଟି ପୋଷ୍ଟ ଅଛି, ଯେଉଁଥିରେ କି ଯଦି ଆପଣ ଜେନେରାଲ କ୍ୟାଟେଗୋରୀ ଆପଣଙ୍କୁ 33ଟି ପୋଷ୍ଟ ମିଳିଯିବ। ଏ ସହିତ ବଏଲର ଅପରେଟର ମଧ୍ୟ 7ଟି ପୋଷ୍ଟ ଅଛି। ଏ ସହିତ ଯଦି ଆପଣମାନେ ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂ ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ସୁଯୋଗ। ଯଦି ମେକାନିକାଲ ବ୍ରାଞ୍ଚ ଅଛି ତେବେ 13ଟି, ମେଟାଲର୍ଜି 14ଟି, ଏଭଳି ହେଲେ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଇନଷ୍ଟ୍ରୁମେଣ୍ଟେସନ୍ ମାନେ ଆପ୍ଲାଇ କରିଦେଇପାରିବେ ଏଇ ଭିଡ଼ିଓରେ। ତ ଏଥିସହିତ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ, ଏଥିରେ ମଧ୍ୟ 19ଟି ବାହାରିଛି, କିନ୍ତୁ ଯଦି ଆପଣ ଫିଟର ଅଛନ୍ତି ତେବେ ହିଁ ଆପଣମାନେ ଆପ୍ଲାଇ କରିପାରିବେ। ତ ଆସନ୍ତୁ କଥା ହେବା ଏଥିରେ ଏଲିଜିବିଲିଟି କ୍ରାଇଟେରିଆ। ଜୁନିୟର ମ୍ୟାନେଜର ଯଦି ସେଫ୍ଟିରେ ଅଛି, ତେବେ ଆପଣମାନଙ୍କର କ'ଣ ହେଇଥିବା ଦରକାର ନା କ୍ରାଇଟେରିଆ ପ୍ରଥମେ ହେଉଛି ଆପଣଙ୍କ ଏଜ୍ 18ରୁ 28 ବର୍ଷ। ସବୁ ଯେକୌଣସି ପୋଷ୍ଟ ବାହାରିଛି ଏଥିରେ ସବୁଥିରେ ଆପଣମାନଙ୍କୁ 18ରୁ 28 ବର୍ଷ ହୋଇଥିବା ଦରକାର। ଏଥିସହିତ ଯଦି ଜୁନିୟର ମ୍ୟାନେଜର ସେଫ୍ଟିରେ କହିବାକୁ ଗଲେ, ତେବେ ଆପଣମାନଙ୍କୁ ବ୍ୟାଚଲର ଡିଗ୍ରୀ ଇନ୍ କୌଣସି ବି ଇଞ୍ଜିନିୟରିଂ କଲେଜ, ଯେଉଁଟାକି ମାନେ ଆପଣ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ୟୁନିଭର୍ସିଟି ହୋଇଥିବା ଦରକାର। ଏଥିସହିତ not less than 2 ବର୍ଷ ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କ୍ୱାଲିଫିକେସନ୍ରେ ଆପଣମାନେ କରିବାର ଅଛି, ମାନେ ଆପଣମାନେ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ଆପଣମାନେ PG କରୁଥିବା ଦରକାର। ଏଥିସହିତ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ମଧ୍ୟ ଦରକାର। ଏହା କିଛି ଅଛି ଆପଣମାନଙ୍କ ଜୁନିୟର ମ୍ୟାନେଜର ମ୍ୟାନେଜମେଣ୍ଟ ଟ୍ରେନିଂ। ଯେତେବେଳେ କଥା ହେବା ଏଥିରେ ଫାୟାରମ୍ୟାନ୍ ଇଞ୍ଜିନିୟରିଂ ଆପଣ ଯଦି ପଢ଼ିଛନ୍ତି, ତେବେ ହିଁ ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ଦେଖନ୍ତୁ, ଜେନେରାଲମାନଙ୍କ ପାଇଁ 65% ରହିଅଛି ଏହାର କ୍ରାଇଟେରିଆ ଏବଂ 55% ରହିଛି SC ST ମାନଙ୍କ ପାଇଁ। ଏବେ ଆସନ୍ତୁ କଥା ହେବା ଜୁନିୟର ମ୍ୟାନେଜର କ୍ୱାଲିଟି ଟେଷ୍ଟିଂ। ଏଥିରେ ଆପଣମାନଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟର ରେକଗ୍ନାଇଜ୍ ହୋଇଥିବା ଦରକାର ଏଇ କଲେଜ, ନିଜ କଲେଜଟି। ଏଥିସହିତ ଗୋଟେ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ରହିଥିବା ଦରକାର। ଏଥିସହିତ ଚାଲନ୍ତୁ କଥା ହେବା ଫାୟାର ଅପରେଟର ଟ୍ରେନିଂ। ଏଥିରେ ଆପଣମାନଙ୍କର ଏଜ୍ ତ ମୁଁ ଆପଣଙ୍କୁ ଅଲରେଡ଼ି କହିଛି, 18ରୁ 28 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏଥିସହିତ ଗ୍ରାଜୁଏସନ୍ରେ ଆପଣମାନେ କ'ଣ କରିଥିବା ଦରକାର ନା ଦେଖନ୍ତୁ, କୌଣସି ଗୋଟେ ଫାୟାର ସର୍ଭିସ୍ କଲେଜ ନାଗପୁରରୁ ଆପଣମାନଙ୍କ ପାଖରେ ଥିବା ଦରକାର ଏହାର ସାର୍ଟିଫିକେଟ୍, କିମ୍ବା ଆପଣଙ୍କ ଏଥିସହିତ ଆପଣମାନଙ୍କୁ ନିଜ ଡ୍ରାଇଭିଂ ଲାଇସେନ୍ସ ହେଭି ମୋଟର ଭେହିକିଲରେ ରହିଥିବା ଦରକାର। ଯଦି ଆପଣ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମାଟ୍ରିକୁଲେସନ୍ ବା 10th class କରିକି ITI full time fitter ଟ୍ରେଡ଼୍ରେ କରିଛନ୍ତି, ତେବେ ହିଁ ଆପଣମାନେ ଆପ୍ଲାଏ କରିଦେଇପାରିବେ। ଏଥିସହିତ fireman cum fire engine driver କରିବା ପାଇଁ ହେଲେ ଆପଣମାନେ ସିମ୍ପଲି ମାଟ୍ରିକୁଲେସନ୍ ସହିତ ଆପଣମାନଙ୍କ ପାଖରେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଥିବାର ଅଛି ହେଭି ମୋଟର ଭେହିକିଲ୍ର, ୱିଥ୍ ଗୋଟେ ବର୍ଷର ଏକ୍ସପିରିଏନ୍ସ ଆପଣମାନଙ୍କ ପାଖରେ ହୋଇଥିବାର ଅଛି। ଏସବୁ କ୍ରାଇଟେରିଆ ଯଦି ଆପଣମାନେ କ୍ୱାଲିଫାଏ କରୁନାହାନ୍ତି, ତେବେ ପ୍ଲିଜ୍ ଏ ଭିଡ଼ିଓରେ ଆପ୍ଲାଇ କରନ୍ତୁ ନାହିଁ ବୋଲି ଏଥିରେ ମଧ୍ୟ ଲେଖା ହୋଇଛି। ତ ଏଭଳି ଭାବରେ ବହୁତ ଗୁଡ଼ିଏ ପୋଷ୍ଟ ଗୁଡ଼ିକର ଏଥିରେ ମଧ୍ୟ ଆପଣମାନଙ୍କୁ ଡିଟେଲ୍ ମିଳିଯିବ। ତ ଏଥିରେ ତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ବି ସେମାନେ ମାଗୁଛନ୍ତି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେତେବେଳେ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଆମେ କଥା ହେବା, ଯେମିତିକି ମ୍ୟାନେଜମେଣ୍ଟ ଟ୍ରେନିଂ ହେଇଗଲା, ତାପରେ ଏଇଭଳି ଭାବରେ ଯେଉଁ ଟ୍ରେନିଂ ଗୁଡ଼ାକ ଅଛି, ସେଥିପାଇଁ ହାଇଟ୍ ରହିବାର ଅଛି 155 ଆଉ ଫିମେଲ୍ ମାନଙ୍କ ପାଇଁ 143, ୱେଟ୍ 45 kg ଆଉ ଫିମେଲ୍ ମାନଙ୍କ ପାଇଁ 35 kg। ଏଭଳି ଭାବରେ ଚେଷ୍ଟ ମେଜରମେଣ୍ଟ 72 ବିନା ଏକ୍ସପାନ୍ସନ୍ କରିକି, ଏକ୍ସପାନ୍ସନ୍ କରିକି 75। ମାନେ ଆପଣମାନେ କ୍ରାଇଟେରିଆ ରଖନ୍ତୁ କି 5 ସେମି ଯେତେ ଯାହା ହେଲେ ବି ଆପଣଙ୍କୁ ଫୁଲେଇବାର ଅଛି। ତ eye visualization 6/9, 6 6/9 with ୱିଥ୍ ଗ୍ଲାସ୍ ଅର୍ ୱିଦାଉଟ୍ ଗ୍ଲାସ୍ ହେଲେ 6/6ରେ ଆପଣଙ୍କ ଆଖି ହୋଇଥିବା ଦରକାର। ନିୟର ଡିଭିଜନ୍ J1 ଦୁଇଟାକ I ହୋଇଥିବା ଦରକାର। କଲର୍ ଭିଜନ୍, ବାଇନାକୁଲାର ଭିଜନ୍, ଏଭଳି ଭାବରେ ବହୁତ ଗୁଡ଼ିଏ ଟେଷ୍ଟ ହେବ। ସେମ୍ ସେମ୍ ରହିବ ଆପଣଙ୍କ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ, ଏଥିପାଇଁ ମଧ୍ୟ ସେମ୍ ରହିବ। ବଟ୍ ଯେତେବେଳେ ଆପଣମାନେ କହିବା fire operator cum trainee, ସେତେବେଳେ ଆପଣମାନଙ୍କର ହାଇଟ୍ ରହିବାର ଅଛି 167 ସେମି, ଏ ସହିତ ୱେଟ୍ 50 କେଜି ରହିବାର ଅଛି। ଚେଷ୍ଟ ମେଜରମେଣ୍ଟ 81ରୁ 86 ହେବା ଦରକାର, ସେଥିରେ 75ରୁ 79 ବା 72ରୁ 77 ହେବାର ଅଛି। ତ ଏଥିସହିତ ହିୟରିଂ ପାରାମିଟର ଆପଣମାନେ ଠିକ୍ସେ ଦେଖିକି ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ। ଏଥିପାଇଁ ଆପଣଙ୍କ ମାର୍କ ପରସେଣ୍ଟାଇଲ୍ ବେସିସ୍ରେ ମାନେ କ୍ରାଇଟେରିଆ ରହିବ। ଏଥିସହିତ ଆପଣମାନଙ୍କର ଟେଷ୍ଟ ସେଣ୍ଟର ରହିବ ରାଉରକେଲା, ସମ୍ବଲପୁର, ଭୁବନେଶ୍ୱର ଏବଂ କଟକ ରହିବ। ତ ରିଟିନ୍ ଟେଷ୍ଟ ପ୍ରଥମେ ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ହେଉଛି ଆପଣମାନଙ୍କର କହିଲି ଯେଉଁ ଚାରୋଟି ସିଟିରେ, ସେଇ ସିଟିରେ ହିଁ ଆପଣମାନଙ୍କୁ ମିଳିବ। ଏଇଟା କେବଳରୁ କେବଳ ଓଡ଼ିଶା ପିଲାଙ୍କ ପାଇଁ ରହିବ। ଆଉ ଏଥିସହିତ ଡେଟ୍ ଟାଇମ୍ ଆପଣମାନଙ୍କୁ ଚେଞ୍ଜ ହେବାର ନାହିଁ। ଆଉ ଇଣ୍ଟରଭ୍ୟୁ, ସ୍କିଲ୍ ଟେଷ୍ଟ ଆଉ ଟ୍ରେଡ୍ ଟେଷ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏସବୁ ଅଛି, ସେଇଟା ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କୁ ଜଣାଇ ଦିଆହେବ ଅଲରେଡ଼ି। ଆଉ ରିଜର୍ଭେସନ୍ ପାଇଁ ନିଜ ପାଖରେ ରିଜର୍ଭେସନ୍ ସାର୍ଟିଫିକେଟ୍ ରହିଥିବା ଦରକାର। ଏଥିସହିତ ଆସନ୍ତୁ କଥା ହେବା ମୋଡ଼ ଅଫ୍ ଫି ପେମେଣ୍ଟ। ଆପଣମାନଙ୍କୁ ଫି କେତେ ଟଙ୍କା ଦେବାର ଅଛି? ଆପ୍ଲିକେସନ୍ ଫି ଆପଣମାନଙ୍କୁ ସିମ୍ପଲି ₹500 ଦେବାକୁ ଅଛି ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଗୁଡ଼ିକ ପାଇଁ। ଆଉ ଯଦି ଆପଣମାନେ 250 ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଅପରେଟର କମ୍ ଟେକ୍ନିସିଆନ୍ କିମ୍ବା ଅପରେଟର କମ୍ ବଏଲର ଅପରେଟର ହେବା ପାଇଁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, 250 ରୁପି ଦେଇକି ଆପ୍ଲାଏ କରିଦେଇପାରିବେ। SC, ST, EWS, sorry, ESM ବା ଏକ୍ସ ସର୍ଭିସ୍ ମାନଙ୍କ ପାଇଁ କୌଣସି ପ୍ରକାର ଫି ରଖାଯାଏ ନାହିଁ। ଏଥିସହିତ ₹150 ରଖାଯାଇଅଛି ଆଟେଣ୍ଡାଣ୍ଟ ଟ୍ରେନି, ଯେଉଁମାନେ ITI ଲେଭେଲର, ତାଙ୍କମାନଙ୍କ ପାଇଁ। ସିମ୍ପଲି ଆପଣମାନେ sail.co.inକୁ ୱେବସାଇଟ୍କୁ ଯାଇକି, କ୍ୟାରିୟର ପେଜ୍କୁ ଯାଇକି ଲଗ୍ଇନ୍ କରିକି, ନିଜ ଫଟୋ ଅପଲୋଡ଼ କରିକି ଆପଣମାନେ ଏଥିରେ ଆପ୍ଲାଇ କରିଦେଇପାରିବେ। ଏହା ଥିଲା କିଛି ଏହାର ନୋଟିଫିକେସନ୍। ଆପଣମାନେ ପେମେଣ୍ଟ ଅଫ୍ ଟ୍ରାଭେଲିଂ ଏକ୍ସପେନ୍ସେସ୍, ଏଥିରେ ଆପଣମାନଙ୍କୁ କୌଣସି ପ୍ରକାର ଟ୍ରାଭେଲିଂ ଏକ୍ସପେନ୍ସନ୍ ମିଳିବ ନାହିଁ, ଯେଉଁଟାକି ରିଟିନ୍ ଟେଷ୍ଟ କିମ୍ବା ମେଡ଼ିକାଲ ଏକ୍ଜାମିନେସନ୍କୁ ଆପଣମାନେ ଗଲାବେଳେ। ଆଉଟ୍ ଷ୍ଟେସନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ କିଛି ଆପଣମାନଙ୍କୁ AC three tier bus fare, ଯଦି ଆପଣଙ୍କ ପାଖରେ ନର୍ମାଲ୍ ପ୍ଲେସ୍ରେ ଅଛନ୍ତି, ଇଣ୍ଟରଭ୍ୟୁ ଦେବା ପାଇଁ 30 କିଲୋମିଟର ଯଦି ଭିତରେ ରହୁଛି, ତେବେ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇପାରେ। ଏହାକୁ ଆଉଥରେ ଆପଣମାନେ ଯିବା ପୂର୍ବରୁ ତାଙ୍କ ସହିତ କଣ୍ଟାକ୍ଟରେ କରନ୍ତୁ, ଆପଣମାନଙ୍କୁ ମିଳିଯାଇପାରେ ମେ ବି। ତ ଚାଲନ୍ତୁ, ଏହା ଥିଲା ଏହାର ଆପଣଙ୍କର Steel Authority of India Limited, SAIL RSP ତରଫରୁ କିଛି ନୋଟିଫିକେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଏଇ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ମୁଁ ଅଧିକରୁ ଅଧିକ ନୂଆ ନୂଆ ଭିଡ଼ିଓ ଏହି ଏଜୁକେସନ୍ ରିଲେଟେଡ଼୍ ଆଣିପାରୁଥିବି। ତ ଚାଲନ୍ତୁ ଦେଖାବା ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଧନ୍ୟବାଦ, ବାଏ।